ବର୍ତ୍ତମାନ ଆସିଯାଇଛି ଇଲେକ୍ସନର ସମ୍ପୂର୍ଣ୍ଣ ଫଳାଫଳ, ମାନେ ଫାଇନାଲ ରେଜଲ୍ଟ। ତେବେ ଆସନ୍ତୁ ଜାଣିବା କେଉଁ ଦଳରୁ କିଏ ହେଇଛନ୍ତି ବିଜୟୀ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବାରବାଟୀ କଟକରେ କମାଲ କଲା କଂଗ୍ରେସ। ବିଜେଡି ହେଭିୱେଟ୍ ଦେବାଶିଷଙ୍କୁ ପରାସ୍ତ କରି ବିଜୟ ଟୀକା ପିନ୍ଧିଲେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ। ତେବେ ବିଜେଡି ହେଭିୱେଟ୍ ଦେବାଶିଷ ସାମନ୍ତରାୟଙ୍କୁ 4111 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଧାୟକ ଭାବେ ନିର୍ବାଚିତ ହେଲେ ମହମ୍ମଦ ମୋକିମ। ଯେଉଁ ଆସନ ଉପରେ ବିଜୟ ସମ୍ଭାବନାକୁ ବିଜେଡି ଜୋର ଦେଉଥିଲା, ଶେଷରେ ବିଜେଡିର ବିଜୟ ପଥ ହାତକୁ ଅଟକାଇ ଦେଇଛି କଂଗ୍ରେସ। ଆଉ ଦୀର୍ଘ ଦିନ ଧରି ବାରବାଟୀ କଟକ ପାଇଁ ଯେଉଁ ପରିଶ୍ରମ କରିଥିଲେ ମୋକିମ, ଶେଷରେ ତାହାର ଫଳାଫଳ ମିଳିଯାଇଛି। ଆଉ ସ୍ଥାନୀୟ ବାସିନ୍ଦାଙ୍କ ଭରସା ଜିତି ଏଥର ବିଜୟ ଟୀକା ପିନ୍ଧିଛନ୍ତି ମୋକିମ। ତାପରେ ମେୟରରୁ ବିଧାୟକ ହେଲେ ଅନନ୍ତ ନାରାୟଣ ଜେନା। ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପିନ୍ଧିଲେ ବିଜୟ ମୁକୁଟ। 19 କୁରୁକ୍ଷେତ୍ରରେ ଚାଲିଛି ମହାନିର୍ଣ୍ଣୟ। ଓଡ଼ିଶାରେ ପୁଣି ଥରେ ଦମ ଦେଖାଇଛି ବିଜୁ ଜନତା ଦଳ। ଆଉ ଏହାରି ମଧ୍ୟରେ ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ପାଇଁ ଆସିଛି ଆଉ ଏକ ସଫଳତା। ବାଜି ମାରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ପାଖାପାଖି 11,000 ଅଧିକ ଭୋଟରେ ପରାସ୍ତ କରିଛନ୍ତି ମେୟର ବିଧାୟକ ବନିଛନ୍ତି ଅନନ୍ତ। ତାପରେ ଆସନ୍ତୁ ଜାଣିବା ସୁନ୍ଦରଗଡ଼। ତେବେ ବିଜେଡି ପ୍ରାର୍ଥୀ ଯୋଗେଶଙ୍କୁ ପରାସ୍ତ କରି ଆସନ ଅକ୍ତିଆର କରିଛନ୍ତି କୁସୁମ ଟେଟେ। ସୁନ୍ଦରଗଡ଼ରେ ଫୁଟିଲା ପଦ୍ମ। ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କୁ ହରାଇ ସୁନ୍ଦରଗଡ଼ ରାଜଗାଦିରେ ବସିଲେ ବିଜେପି ପ୍ରାର୍ଥୀ କୁସୁମ ଟେଟେ। 6947 ଭୋଟ ବ୍ୟବଧାନରେ ସୁନ୍ଦରଗଡ଼ ହାତେଇଲେ କୁସୁମ ଟେଟେ। ପ୍ରଥମ ରାଉଣ୍ଡରୁ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ଓ ବିଜେପି ପ୍ରାର୍ଥୀ କୁସୁମ ଟେଟେଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଜୋରଦାର ଫାଇଟ୍। ଉଭୟଙ୍କୁ ଟକ୍କର ଦେଉଥିଲେ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ। ଦୁଇଥର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ସୁନ୍ଦରଗଡ଼ ଅକ୍ତିଆର କରିଥିଲେ ଯୋଗେଶ ସିଂ। କିନ୍ତୁ ଏଠାରେ ବର୍ତ୍ତମାନ ଫୁଟିଯାଇଛି ପଦ୍ମ। ଏବଂ ତାପରେ ଆସନ୍ତୁ ଜାଣିବା ଭଦ୍ରକର ରେଜଲ୍ଟ। ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ହାତରେ ଭଦ୍ରକ ଭାର। ଭଦ୍ରକ ବିଧାନସଭା ଆସନରେ ବାଜିମାତ କଲା ବିଜେଡି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କୁ ହରାଇ 2019 ପାଇଁ ବିଧାୟକ ପଦ ହାତେଇଲେ ସଞ୍ଜୀବ। ସେ ପ୍ରାୟ 32,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କୁ ହରାଇଛନ୍ତି। 2009, 2014ରେ ଲଗାତାର ଭଦ୍ରକ ବିଧାନସଭା ଆସନ କରିଥିଲା ବିଜେଡି। ତୃତୀୟ ଥର ପାଇଁ ପୁଣି ଥରେ ବିଜେଡି ହାତକୁ ନେଇଛି ଭଦ୍ରକକୁ। ତାପରେ ଆସନ୍ତୁ ଜାଣିବା ଯାଜପୁର। ଯାଜପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରୁ 2ଟି ସିଟ୍ ଅକ୍ତିଆର କଲା ବିଜେଡି। ଯାଜପୁର ବରୀ ଏବଂ ସୁକିନ୍ଦା ବିଧାନସଭା ଆସନରେ ବିଜୟ ହୋଇଛି ବିଜୁ ଜନତା ଦଳ। ବରୀ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସୁନିନ୍ଦା ଦାସ ଜିତିଥିବା ବେଳେ ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼ାଇ ବିଜୟ ଟୀକା ପିନ୍ଧିଛନ୍ତି। ତାପରେ ଆସ୍କା ବିଧାନସଭା ଆସନରେ ବିଜେଡି ବାଜିମାତ କରିଛି। ବିଜେପି ପ୍ରାର୍ଥୀ ଦେବରାଜ ମହାନ୍ତିଙ୍କୁ 26,848 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଧ୍ୱଜା ଉଡ଼ାଇଲେ ବିଜେଡି ପ୍ରାର୍ଥୀ ମଞ୍ଜୁଳା ସ୍ୱାଇଁ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ବିଧାନସଭା ଆସନ ନିଜ କବ୍ଜାକୁ ନେବାରେ ଲାଗିଛି ବିଜେଡି। ତାପରେ ବାଙ୍ଗିରିପୋଷିରେ ଶୁଭିଲା ଶଙ୍ଖ। ଗୋଟିଏ ପରେ ଗୋଟିଏ ବିଧାନସଭା ଆସନକୁ ଅକ୍ତିଆର କରିଛି ବିଜେଡି। ଏହି ପରିପ୍ରେକ୍ଷୀରେ ବାଙ୍ଗିରିପୋଷି ବିଧାନସଭା ଆସନରେ ପୁଣି ବିଜୟ ଧ୍ୱଜା ଉଡ଼ାଇଛନ୍ତି ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡି। ଚଳିତ ନିର୍ବାଚନରେ ସୁଦାମ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ସୁକୁଦା ମୁର୍ମୁଙ୍କୁ 11,891 ଭୋଟ ବ୍ୟବଧାନରେ ପରାଜିତ କରି ବିଜୟ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବା ରେଜଲ୍ଟ, ଏହାପରେ ଆହୁରି ମଧ୍ୟ ଅନେକ ଅନେକ ଜାଗାରୁ ରେଜଲ୍ଟ ଆସିବାକୁ ଯାଉଛି। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆମେ ଆହୁରି ଅପଡେଟ୍ସ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.